ଜଣେ ଅଚିହ୍ନା ମହିଳାଙ୍କ ଗଳିତ ମୃତଦେହ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ରାଇକମା ସଂରକ୍ଷିତ ଜଙ୍ଗଲରେ ଠାବ କରିଥିଲେ ସ୍ଥାନୀୟ ଲୋକେ। ପରେ ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳକୁ ଆସିଥିବା ବେଳେ ମୃତଦେହଟି କାହାର ବୋଲି ସ୍ଥାନୀୟ ଲୋକମାନେ ଚିହ୍ନଟ କରିବା ପାଇଁ ସେଠାରେ ଭିଡ଼ ଜମାଇଥିଲେ। ପରେ ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ସ୍ୱର୍ଗତ ଦୁଲା ହାଁସଦାଙ୍କ ସ୍ତ୍ରୀ ମୁଙ୍ଗୁଲି ହାଁସଦା ବୋଲି ଜଣାପଡ଼ିଥିଲା। ତେବେ ମୃତ ମୁଙ୍ଗୁଲି ହାଁସଦାଙ୍କ ଚାରି ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ସ୍ୱାମୀ ଦୁଲାଙ୍କ ମୃତ୍ୟୁ ପରେ ରାଇକମା ଗ୍ରାମର ମକରା ମାଝୀଙ୍କ ପାଖରେ ରହୁଥିଲେ ମୁଙ୍ଗୁଲି। ତେଣୁ ତାଙ୍କ ଗଳିତ ମୃତଦେହ ଜଙ୍ଗଲରୁ ଠାବ ହେବାକୁ ନେଇ ମକରା ମାଝୀ ତାଙ୍କୁ ମାରି ଜଙ୍ଗଲରେ ପକାଇ ଦେଇଥିବା ତାଙ୍କ ପୁଅ ଅଭିଯୋଗ ଆଣିଛନ୍ତି। ଏପଟେ ପୁଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମକରାକୁ ଖୋଜୁଛି।
ନମସ୍କାର, ମୁଁ ଜଗନ୍ନାଥ ହେମ୍ବ୍ରମ। ତ ଆମେ ଆସି ପହଞ୍ଚିଛୁ। ଗତକାଲି ଗୋଟିଏ ଘଟଣା ଏଇ ବୈଶିଙ୍ଗା ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ରାଇକମା ସଂରକ୍ଷିତ ଜଙ୍ଗଲରେ ଗୋଟେ ଅପରିଚିତ ମହିଳାଙ୍କର ଗଳିତ ଶବ ଦେଖି ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଶବ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। ତ ଶବଟି ମାନେ ପଚି ସଢ଼ି ଯାଇଥିବାରୁ ତାକୁ ଚିହ୍ନିବା ପାଇଁ ଟିକେ ସମୟ ଲାଗିଥିଲା। ତଥାପି ବହୁତ ସମୟ ପରେ ଜଣାପଡ଼ିଲା। ସେ ଶବ ତାଙ୍କ ପରିବାର ବର୍ଗ ତାଙ୍କୁ ଚିହ୍ନିଲେ। ତ ବର୍ତ୍ତମାନ ଆମେ ଆସିଛୁ ସେଇ ତାଙ୍କରି ପରିବାରକୁ, ତାଙ୍କରି ଘରକୁ ଆସିଛୁ। ତାଙ୍କ ପରିବାର ଲୋକଙ୍କ ସହିତ ଆମେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ତାଙ୍କର ମୃତ୍ୟୁ ହେଲା, କିଏ ମାରିଲା କି କ'ଣ ହେଇଛି, ସେ ବିଷୟର ପୁଙ୍ଖାନୁପୁଙ୍ଖ ତାଙ୍କ ପରିବାର ଲୋକଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣଙ୍କ ନାଁ କ'ଣ?
ବାରିଆଡ଼ ହାଁସଦା।
ଏଇ ଯିଏ ମରିଗଲେ ସିଏ ତାଙ୍କ ନାଁ କ'ଣ?
ସିଏ ମୋ ମା।
ତାଙ୍କ ନାଁ କ'ଣ?
ମୁଗିରି ହାଁସଦା।
ଆଚ୍ଛା, କ'ଣ ହେଇଛି ଘଟଣା? ତାଙ୍କର ଯୋଉ ଡେଡ୍ ବଡିଟା ଆପଣ କେମିତି ଚିହ୍ନିଲେ?
ଆମେ ସେମିତି ପାଖକୁ ଗଲେ, ତାପରେ ଦେଖିଲେ ମୁହଁ, ତାପରେ ଦେଖିଲେ ପରେ ମୁଁ କହିଲି ମୁଁ ଏଇଟା ମୋ ମା।
ଦେଖି ଆପଣଙ୍କ ମା କେବେଠାରୁ ନଥିଲେ?
ହଁ, ହେଇଯିବ 3-4 ଦିନ।
ଆଚ୍ଛା, ସିଏ ମାନେ ଆକ୍ଚୁଆଲି କ'ଣ ଘଟଣା କ'ଣ?
ମୋ ମା ମୋ କାକା ରଖିଥିଲା 3-4 ବର୍ଷ ହବ। ଆଉ ଏତେ ଆମେ ଜାଣିନଥିଲେ। ତାପରେ
କାକା, ତାଙ୍କ ନାଁ କ'ଣ?
ମକର ସରେନ।
ମକର ସରେନ।
ହଁ।
ଆଚ୍ଛା, ସିଏ ଗାଁ ସମ୍ପର୍କ ନା ଏମିତି ନିଜ କକା?
ନା। ଗାଁ ସମ୍ପର୍କ।
3-4 ବର୍ଷ ହେଲା ରଖିଥିଲା?
ରଖିଥିଲା।
ଆପଣଙ୍କ ବାପା, ନିଜ ବାପା?
ଦୁଲା ହାଁସଦା।
ହଁ, ସିଏ ନାହାନ୍ତି?
ନା, ସିଏ ନାହାନ୍ତି।
ମରିଯାଇଛନ୍ତି?
4 ବର୍ଷ ଖଣ୍ଡେ ହେଲା ସେ ମରିଛି।
ଆଚ୍ଛା, ସିଏ ମରିଗଲା ପରେ ସିଏ କାକା ସମ୍ପର୍କ
ମୋ କାକା ସମ୍ପର୍କ ସିଏ ରଖିଥିଲା।
ଦେଖି କ'ଣ କେମିତି ଅନୁମାନ କରୁଛନ୍ତି, କିଏ ତାକୁ ମାରିଛି ନା ସିଏ ଆପେ ମରିଥିଲା, ମରିଯାଇଛି ନା କ'ଣ କେମିତି ଆପଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ମୋ କାକା ରଖିଛି ମାନେ ସିଏ ମାରିଛି ସିଏ।
ସିଏ ମାରିଥିବ?
ସିଏ ମାରିଛି।
ତେଣୁ କ'ଣ ବର୍ତ୍ତମାନ ଆପଣ କ'ଣ କହିବେ?
ମୁଁ ଭାବୁଛି ଦଣ୍ଡ ପାଇବ ସିଏ ଆଉ।
ତେଣୁ ପ୍ରଶାସନକୁ କ'ଣ ଆପଣ ଅନୁରୋଧ କରିବେ?
ଦଣ୍ଡ ପାଇବ ସିଏ ଆଉ ସେଇଟା ହିଁ।
ସିଏ ବର୍ତ୍ତମାନ ପୋଲିସ ତାଙ୍କୁ ଧରିଛନ୍ତି ନା ଧରି ନାହାନ୍ତି?
ନା, ଧରା ପଡ଼ିନି।
ବର୍ତ୍ତମାନ କୋଉଠି ଅଛନ୍ତି ସିଏ?
ସେଇଠି ଅଛନ୍ତି, ସେଇଟା ଆମେ ଜାଣିନୁ।
ସେ କାଲି ଥିଲେ ନା ଥିଲେନି?
ନା, କାଲି ସକାଳେ, ହଁ, ନା, ସକାଳେ ଥିଲେ। ସେ 8ଟା 9ଟା ବେଳେ ନାହିଁ ସେ।
ଯେତେବେଳେ ଯେତେବେଳେ ଘଟଣା ପ୍ରଚାର ହେଲା, ତାପରେ ସେ ଫେରାର ହେଇଯାଇଛି ନା?
ତାଙ୍କ ଘରକୁ ଯାଇଥିଲେ। ତାପରେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଘର ଲୋକ ପଚାରିଲେ, ସେ ମାନେ ସେ କହିଲେ ତା ଝିଅ ଘରକୁ ଯାଇଛି, ସିଆଡ଼େ ଯାଇଛି, ଆମେ ଜାଣିନୁ।